ଗଞ୍ଜେଇ ବା ମ୍ୟାରିୱାନା, ହେମ୍ପ, କ୍ୟାନାବିସ୍ ଏହାର ଅନେକ ଲାଭଦାୟକ ଦିଗ ରହିଛି। ଏଥିରୁ ବହୁତ ଔଷଧୀୟ ଜିନିଷ ତିଆରି ହୋଇପାରେ। କ୍ୟାନ୍ସର ଠାରୁ ଆରମ୍ଭ କରି ଆସ୍ଥମା ପର୍ଯ୍ୟନ୍ତ ଲୋକଙ୍କୁ ଭଲ କରିବାରେ ଏହାର ବ୍ୟବହାର ହେଉଛି। ବିଦେଶରେ ଏ ବିଷୟରେ ଗବେଷଣା ଚାଲିଛି। ଓଡ଼ିଶା ସରକାରଙ୍କ ବିଷୟରେ ଯେଉଁ ଖବର ମୁଁ ପାଇଲି ଯେ ଆଜି ଗୋଟେ ବୈଠକ ବସିଥିଲା ଏବଂ ସେଥିରେ ନାକଚ କରିଦେଇଛନ୍ତି ଲିଗାଲାଇଜେସନକୁ, ମୁଁ ଭାବୁଛି ଏହା ହେଉଛି ଦୂରଦୃଷ୍ଟିହୀନତା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ବି ଲିଗାଲାଇଜେସନ୍ ସପକ୍ଷରେ ନୁହେଁ। ମୁଁ ଚାହେଁ ଯେ ଏଇଟାକୁ ଡିକ୍ରିମିନାଲାଇଜ୍ କରାଯାଉ। ତା'ର ଦୁଇଟି ଅଂଶ ଅଛି। ପ୍ରଥମଟି ହେଲା ଯେ କ୍ଷୁଦ୍ର ଏବଂ ମାର୍ଜିନାଲ ଚାଷୀ ମଧ୍ୟ, ଛୋଟ ଚାଷୀ ମଧ୍ୟ ୟାକୁ ଡିକ୍ରିମିନାଲାଇଜେସନ୍ ହେଲେ ଏହାର ଚାଷ କରିପାରିବ। ଆମେ ଖାଲି ଭାବୁଛେ ଯେ ଏଇଟା ଗୋଟେ ଚୋରା ଦ୍ରବ୍ୟ, ଗୋଟେ ନିଶା ଦ୍ରବ୍ୟ। ସେଇଟା ଯଦି ଆମେ ଗଞ୍ଜେଇକୁ ଭାବିବା, ତାହେଲେ କଫ୍ ସିରପ୍, ଯେଉଁ କାଶ ହେଲେ ଯେଉଁ ସିରପ୍ ପିଉଛନ୍ତି ଲୋକ, ତାକୁ ବି ପିଲାମାନେ, ୟଙ୍ଗ ଲୋକମାନେ ପିଇକିରି ସେଥିରେ ବି ନିଶା କରୁଛନ୍ତି। ତାହେଲେ କଫ୍ ସିରପ୍ଟା ବି ବ୍ୟାନ୍ କରିଦେବା ଦରକାର। ସେଥିପାଇଁ କି ମୋର ବିଶ୍ୱାସ ଯେ ୟାକୁ ଡିକ୍ରିମିନାଲାଇଜ୍ କରିବା ଦରକାର ଏବଂ ୟା ଉପରେ ଗବେଷଣା କରିବାକୁ ଯେହେତୁ ଓଡ଼ିଶା ସରକାରଙ୍କର ପଇସା ନାହିଁ, ଏଇ ର ମେଟେରିଆଲକୁ ଦେଶବ୍ୟାପୀ ସପ୍ଲାଇ କରିବାର ସୁଯୋଗ ଆମର ଛୋଟ କ୍ଷୁଦ୍ର ଚାଷୀମାନଙ୍କୁ ଦିଆଯିବା ଦରକାର। ଚାଷର ଲାଭ ହେବ। ଏଥିପାଇଁ ଅଧିକ ପାଣି ଦରକାର ନାହିଁ, ଏଥିପାଇଁ ସାର ଖତ ଏଗୁଡ଼ା କିଛି ଦରକାର ନାହିଁ। ଗୋଟେ ହାର୍ଡ଼ି ପ୍ଲାଣ୍ଟ ଏଇଟା, ଯେଉଁଟା କଷ୍ଟରେ ବି ବଞ୍ଚିପାରିବ। ଚାଷୀ କୂଳର ବି ଲାଭ ହେବ। ପ୍ଲସ୍ ୟାର ଯେଉଁ ରିକ୍ରିଏସନାଲ୍ ଫ୍ୟାସିଲିଟି ଯେଉଁ ଦିଗଟା ଅଛି ଯେ ଏଇଟା ଗଞ୍ଜେଇଟାକୁ ଆମେ ଭାବୁଛେ ଯେ ଲୋକ ଗଞ୍ଜେଇ ଟାଣିବେ, ସେଇଟା ମାତ୍ର 2-3%। ବାକି 96-97%ରେ ୟାର ବ୍ୟବହାର ହୋଇଥାଏ ଔଷଧୀୟ ଦିଗରେ। ଏଥିରେ ଲୁଗା ବି ତିଆରି ହେଉଛି, ସାର୍ଟ ପ୍ୟାଣ୍ଟ ବି ତିଆରି ହେଇପାରିବ, ବହୁତ ଜିନିଷ କରାଯାଇପାରିବ। ଆମେରିକାରୁ ଚାଇନା ପର୍ଯ୍ୟନ୍ତ ସବୁ ଦେଶରେ ୟାକୁ ଲିଗାଲାଇଜ୍, ଡିକ୍ରିମିନାଲାଇଜ୍ କରିକିରି ସେମାନେ ଲାଭ ନେଉଛନ୍ତି। ଏଠାରେ ମନେ ରଖିବା ଦରକାର ଯେ କ୍ୟାନାବିସ୍ ସାଟାଇଭା ଇଣ୍ଡିକା ଇଏ ହେଉଛି ଭାରତବର୍ଷରୁ ଏଇଟା ପୃଥିବୀ ସାରା ବ୍ୟାପିଛି। ଆଜି ଯେଉଁ ଦେଶ ଆଫ୍ରିକାରେ କୋକୋଆ କରିକିରି, ଚକୋଲେଟ୍ କରିକିରି ପୃଥିବୀ ସାରା ଲାଭ ପାଇପାରୁଛନ୍ତି, ଆମେ ୟାକୁ ପ୍ୟାଟେଣ୍ଟ କରିବା ଉଚିତ, ଆମେ ୟାକୁ ଗ୍ରୋ କରିବା ଦରକାର, ଉତ୍ସାହ ପ୍ରୋତ୍ସାହନ ଦେବା ଦରକାର ଏବଂ ତାକୁ ପ୍ରୋତ୍ସାହିତ କରିକିରି ୟାର ଚାଷ ପ୍ରବଳ ମାତ୍ରାରେ ବଢ଼େଇବା ଦରକାର। ଏଇଟା ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟିହୀନତା ଯେ ଆମ ସରକାର ୟାକୁ, ଆମ ରାଜ୍ୟ ସରକାର ୟାକୁ ମନା କରୁଛି। ଉତ୍ତରାଖଣ୍ଡ ସରକାର ୟାକୁ ଆଲାଉ କରିସାରିଲାଣି। ଅନ୍ୟ ରାଜ୍ୟମାନେ, ମୋତେ ତେଲେଙ୍ଗାନାରେ ବି ଗୋଟେ ସଭାରେ ଡାକିଥିଲେ, ହାଇଦ୍ରାବାଦରେ ଡାକିଥିଲେ, ସେଠି ତାଙ୍କର ସଚିବମାନେ ଆସିକରି କହିଲେ ଯେ ସେମାନେ ବି ଆକ୍ଟିଭଲି ଚେଷ୍ଟା କରୁଛନ୍ତି କେମିତି ତାଙ୍କ ରାଜ୍ୟରେ ସେମାନେ ଆଲାଉ କରିବେ ବୋଲି ଏବଂ ସେଇ ଅନୁସାରେ ସେମାନେ ଲକୁ ବଦଳାଉଛନ୍ତି। ଆଉ ଶେଷରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଯେଉଁ Narcotic Drugs and Psychotropic Substances Act ଅଛି, ସେଥିରେ ରାଜ୍ୟକୁ କ୍ଷମତା ଦିଆଯାଇଛି। ରାଜ୍ୟ ଚାହିଁଲେ ସେ ଆକ୍ଟକୁ ବଦଳାଇ ପାରିବ ଏବଂ ରାଜ୍ୟ ସ୍ପେସିଫିକ୍ ଆଇନ ସୃଷ୍ଟି କରିବାର ସମ୍ଭାବନା ସେଥିରେ ରଖାଯାଇଛି। ସୋ ଓଡ଼ିଶା ଏଇଟାକୁ କରିବା ଉଚିତ, ଓଡ଼ିଶା କରିବା ଦରକାର। ମୋତେ ଲାଗୁଛି ଯେ ଓଡ଼ିଶା ସରକାର କର୍ମଚାରୀମାନେ ବୋଧେ ବିବ୍ରତ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ଏବେ ଯେଉଁ ମଦରୁ ରେଭିନ୍ୟୁ ବଢ଼େଇବା ପାଇଁକି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ ବଜେଟ୍ରେ, ସେଥିରେ ଯେଉଁ ସମାଲୋଚନା ହେଲା, ସେଥିରେ ସେମାନେ ଭାବିଲେ ଯେ ଓହୋ, ମଦ ବଢ଼େଇ ଦେବା, ପୁଣି ଗଞ୍ଜେଇ ବଢ଼େଇ ଦେବା, ପୁଣି ଲୋକ କହିବେ ଯେ ମଦ ଗଞ୍ଜେଇରେ ଓଡ଼ିଶା ଆଗଉଛି। କିନ୍ତୁ ମୁଁ ଭାବୁଛି ଯେ ସେମିତି ଭୟଭୀତ ହେବା ଉଚିତ ନୁହେଁ ଏବଂ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଲେ ଆମ ଛୋଟ ଚାଷୀ ଲାଭବାନ ହେବେ। ସେ ଜିନିଷକୁ ନେବା ପାଇଁକି ଦେଶବ୍ୟାପୀ ଆମ ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ, ସେମାନେ ଓଡ଼ିଶା ଆସିବେ, ଓଡ଼ିଶାରୁ କିଣିକିରି ନେବେ। ସୋ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ଏ ଯେ ଡରି ଯାଉଛନ୍ତି, ସେ ଡରିବା ଉଚିତ ନୁହେଁ।